ସେପଟେ ବିଜେଡିରୁ ଇସ୍ତଫା ଦେଇଛନ୍ତି ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ। ବିଜେଡି ଏଠାରେ ତାଙ୍କୁ ଟିକେଟ୍ ଦେଇନଥିଲା। ଭାଗୀରଥି ନିଜ ଇସ୍ତଫା ପତ୍ର ବିଜେଡି ସୁପ୍ରିମୋଙ୍କୁ ପଠାଇ ଦେଇଛନ୍ତି। ଏଠାରୁ ବିଜେଡିରୁ ଅଭିମନ୍ୟୁ ସେଠୀ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ ଜୟଦେବ ଜେନା ପ୍ରାର୍ଥୀ ହୋଇଛନ୍ତି। ତେବେ ଦିନରେ କରଞ୍ଜିଆର ପୂର୍ବତନ ବିଧାୟକ ବିଜୟ ନାୟକ ବିଜେଡି ଛାଡ଼ିଥିଲେ। ତେବେ ପୁଣି ଥରେ ଖବର ଆସୁଛି ଯେ ଇସ୍ତଫା ଦେଇଛନ୍ତି ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ। ଯେହେତୁ ଏହି ନିର୍ବାଚନ ପାଇଁ ମଧ୍ୟ ସେ ଆଶାୟୀ ଥିଲେ, କିନ୍ତୁ ଦଳ ତାଙ୍କୁ ଟିକେଟ୍ ଦେଇନଥିଲା ଏବଂ ଏଥିପାଇଁ ଭାଗୀରଥି ନିଜ ଇସ୍ତଫା ପତ୍ର ବିଜୁ ଜନତା ଦଳ ପାଖକୁ ପଠାଇଛନ୍ତି। ଏଠାରୁ ବିଜେଡିରୁ ଅଭିମନ୍ୟୁ ସେଠୀ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ ଜୟଦେବ ଜେନା ପ୍ରାର୍ଥୀ ହୋଇଛନ୍ତି। ଯଦି ନଜର ପକାଇବା, ଦିନରେ କରଞ୍ଜିଆର ପୂର୍ବତନ ବିଧାୟକ ବିଜୟ ନାୟକ ବିଜେଡି ଛାଡ଼ିଥିବା ବେଳେ ସନ୍ଧ୍ୟାରେ ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ ବିଜେଡି ଛାଡ଼ିଛନ୍ତି। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ। ଯେତେବେଳେ ଟିକେଟ୍ ମିଳିଥିଲା ତ ସେତେବେଳେ ଅନେକ ପ୍ରକାର ଚର୍ଚ୍ଚା ହେଉଥିଲା ଯେ ଏଥର ଅଭିମନ୍ୟୁ ସେଠୀଙ୍କୁ ଦଳ ପ୍ରାର୍ଥୀ କରିଥିଲା, କିନ୍ତୁ ଭାଗୀରଥି ସେଠୀଙ୍କର ଟିକେଟ୍ କଟିଥିଲା। ହୁଏତ ଏଥିପାଇଁ ସେ ଅସନ୍ତୋଷ ଥାଇପାରନ୍ତି, ଯେଉଁଥିପାଇଁ ଦଳ ସେ ଛାଡ଼ିଛନ୍ତି। ତେବେ ବିଜେଡି ଛାଡ଼ିଛନ୍ତି ଭାଗୀରଥି ସେଠୀ। ତେବେ ଏହାପରେ ଆଉ କେଉଁ ଦଳକୁ ପ୍ରତ୍ୟାବର୍ତ୍ତନ କରିବେ ବା ଆଉ କୌଣସି ଦଳରେ ମିଶିବେ କି, ତାହା ହୁଏତ ସେ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ବଡ଼ କଥା ହେଲା, ଯେତେବେଳେ ଦିନରେ କରଞ୍ଜିଆର ପୂର୍ବତନ ବିଧାୟକ ବିଜୟ ନାୟକ ଦଳ ଛାଡ଼ୁଛନ୍ତି ତ ସନ୍ଧ୍ୟାରେ ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ ବିଜୁ ଜନତା ଦଳ ଛାଡ଼ିଛନ୍ତି। ପ୍ରତିନିଧି ନବକିଶୋର ସାହୁ ଯୋଡ଼େଇଛନ୍ତି। ନବକିଶୋର, ଦେଖନ୍ତୁ, ଯେତେବେଳେ ଭାଗୀରଥି ସେଠୀଙ୍କୁ ଏଥର ଟିକେଟ୍ ମିଳିନଥିଲା ତ ଅଭିମନ୍ୟୁ ସେଠୀଙ୍କୁ ଯେତେବେଳେ ଟିକେଟ୍ ମିଳିଥିଲା ସେତେବେଳେ ଅନେକ ପ୍ରକାର ଚର୍ଚ୍ଚା ହେଉଥିଲା, କିନ୍ତୁ ଆପଣ ଦେଖନ୍ତୁ କେଉଁଠି ନା କେଉଁଠି ସେ ଅସନ୍ତୋଷ ତାଙ୍କ ଭିତରେ ଥିଲା ଆଉ ଯେଉଁଥିପାଇଁ ସେ ଆଜି ବିଜେଡି ଛାଡ଼ିଛନ୍ତି।
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଭାଗୀରଥି ସେଠୀ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଯେବେ ବିଜୁ ଜନତା ଦଳ ଆନନ୍ଦପୁରର ଟିକେଟ ଘୋଷଣା କରିଥିଲା, ଅଭିମନ୍ୟୁଙ୍କୁ ସେଠାରୁ ଦଳ ପ୍ରାର୍ଥୀ କରିଥିଲା। ତା ପରଠାରୁ ଗୋଟେ ଚର୍ଚ୍ଚା ହେଉଥିଲା କି ଭାଗୀରଥି ସେଠୀଙ୍କ ଗତି କୁଆଡେ, କାରଣ ଆପଣ ମଧ୍ୟ ଦେଖିଥିବେ ଯେବେଠାରୁ ଟିକେଟ ଘୋଷଣା ହେଲା ସେବେଠାରୁ ନୀରବ ଥିଲେ ଭାଗୀରଥି ସେଠୀ, ଏମିତିକି ଗଣମାଧ୍ୟମରେ ମଧ୍ୟ କୌଣସି ବିବୃତ୍ତି ଦେଉନଥିଲେ। ତେଣୁ ଗୋଟେ ତାଙ୍କ ଭିତରେ କିଛି ଗୋଟେ ଚାଲିଥିବା ଚର୍ଚ୍ଚା ହେଉଥିଲା। ଏ ଚର୍ଚ୍ଚାରେ ଆଜି ବିରାମ ଲାଗିଛି। ଭାଗୀରଥି ସେଠୀ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଯଦି ଆମେ ଦେଖିବା ତାହେଲେ ସେ 2009 ମସିହାରେ ଏବଂ 2019 ମସିହାରେ ବିଜୁ ଜନତା ଦଳରୁ ଦୁଇଥର ବିଧାୟକ ହୋଇଛନ୍ତି ଏବଂ 2014ରେ ଯେତେବେଳେ ମଧ୍ୟ ତାଙ୍କୁ ଦଳ ଟିକେଟ ଦେଇନଥିଲା ସେ ସମୟରେ ସେ ବିଜେପିକୁ ଆସିଥିଲେ ଏବଂ 2019 ଠିକ ନିର୍ବାଚନ ପୂର୍ବରୁ ମଧ୍ୟ ସେ ପୁଣି ଥରେ ବିଜୁ ଜନତା ଦଳକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ସେହି ସମୟରେ ମଧ୍ୟ ବିଜୁ ଜନତା ଦଳ ତାଙ୍କୁ
ନିହାତି ରୂପେ ଦିନରେ ଯେତେବେଳେ କରଞ୍ଜିଆର ପୂର୍ବତନ ବିଧାୟକ ଦଳ ଛାଡୁଛନ୍ତି ତ ସନ୍ଧ୍ୟାରେ ଆନନ୍ଦପୁର ବିଧାୟକ ମଧ୍ୟ ଦଳ ଛାଡୁଛନ୍ତି ଅସନ୍ତୋଷ ପାଇଁ। ଧନ୍ୟବାଦ ନବକିଶୋର।